ଆନ୍ଧ୍ରର ଦାଦାଗିରି ଭିତରେ କୋଟିଆ ଗସ୍ତରେ ରାଜସ୍ୱ ମନ୍ତ୍ରୀ। କୋରାପୁଟ କୋଟିଆ ଗସ୍ତରେ ଯାଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଲୋକଙ୍କୁ ବିଭିନ୍ନ ସରକାରୀ ସହାୟତା ବାଣ୍ଟିଛନ୍ତି। ଆଉ କୋଟିଆକୁ ଆନ୍ଧ୍ରକୁ ମଧ୍ୟ କୋଟିଆରୁ ଚେତାବନୀ ଦେଇଛନ୍ତି ଆନ୍ଧ୍ରକୁ ଯେ କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ ଅଙ୍ଗ, କୋଟିଆକୁ କେହି ଓଡ଼ିଶାରୁ ଅଲଗା କରିପାରିବେ ନାହିଁ ଓ ଯେତେ ପଡ଼ୋଶୀ ଅନୁପ୍ରବେଶ କଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏବଂ ଜିଲ୍ଲାର ଅନ୍ୟ ପଦାଧିକାରୀମାନଙ୍କୁ ନେଇ କୋଟିଆ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଅନୁପ୍ରବେଶ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିକଟରେ କୋଟିଆରେ ପଶି ଆନ୍ଧ୍ର ଏଜେଣ୍ଟମାନେ ପ୍ରଶାସନ ପକ୍ଷରୁ ଲଗାଯାଇଥିବା ସରକାରୀ ଫଳକକୁ ଭାଙ୍ଗି ଦେଇଥିଲେ।
ମହୋଦୟ, ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ମନୋଜ ସତ୍ୟବାନ।
ତେବେ କୋଟିଆରୁ ଆନ୍ଧ୍ରକୁ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ଯେ କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ ଅଙ୍ଗ। ଆନ୍ଧ୍ରର ଦାଦାଗିରି ଭିତରେ କୋଟିଆ ଗସ୍ତରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ। କୋଟିଆ ଗସ୍ତରେ ଯାଇ ସେ ବିଭିନ୍ନ ସରକାରୀ ସହାୟତା ବାଣ୍ଟିଛନ୍ତି।
ଏଇଟା ମୋଗଲ ଯୁଗ ନୁହଁ, ଯେଉଁ ଯୁଗରେ ଆମେ ରାଜ୍ୟ ଜୟ କରିବା, ଜମି ଜୟ କରିବା। ସେ ସମୟରେ ରାଜାମାନେ, ସୁଲତାନମାନେ ନିଜର ରାଜ୍ୟକୁ ବିସ୍ତାର କରିବା ପାଇଁ ଘୋଡ଼ା ଚଢ଼ି, ପିଠିରେ ଚଢ଼ିକରି, ଖଣ୍ଡା ଢାଲ ଧରିକି ଲଢ଼େଇ କରୁଥିଲେ। ଆଧୁନିକ ଯୁଗରେ ଅଛୁ। ଏ ଆଧୁନିକ ଯୁଗରେ ସେପଟେ ରହ କି ଏପଟେ ରହ, ଆମେ ସମସ୍ତେ ଭାରତୀୟ ଏବଂ ସେପଟ ଯେଉଁ ଅଞ୍ଚଳ ଅଛି ତାହାର ସେବା କର, ଏପଟ ଅଞ୍ଚଳରେ କାହିଁକି ମୁଣ୍ଡ ଖେଳଉଛ? ମାଉସୀ ଆଉ ମାଆର ପ୍ରସଙ୍ଗ ସେଇଟା ଯେ ମାଉସୀ ଯେତେ ଲାଡ଼ କଲେ ମଧ୍ୟ ପୁଅ ପାଇଁ ମାଆଟା ମା। ବିପଦ ପଡ଼ିବ, ମାଉସୀକୁ ଖୋଜିଲେ ମିଳିବ ନାହିଁ, ମା ହିଁ ପଛରେ ଛିଡ଼ା ହେଇଥିବ କୋଳରେ ବସେଇବା ପାଇଁ। ତେଣୁ କାହିଁକି ଆନ୍ଧ୍ରପ୍ରଦେଶ ମା ହେବା ପାଇଁ ଚାହୁଁଛି? ମାଉସୀ ହେଇକିରି ଥାଉ, ତା ଜାଗାରେ ଥାଉ, ଆମର ଉଭୟ ରାଜ୍ୟ ଭିତରେ ସମ୍ପର୍କ ଭଲ ଥାଉ।
ଆନ୍ଧ୍ରର ଦାଦାଗିରି ଭିତରେ କୋଟିଆ ଗସ୍ତରେ ରାଜସ୍ୱ ମନ୍ତ୍ରୀ। କୋରାପୁଟ କୋଟିଆ ଗସ୍ତରେ ଯାଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଲୋକଙ୍କୁ ବିଭିନ୍ନ ସରକାରୀ ସହାୟତା ବାଣ୍ଟିଛନ୍ତି। ଆଉ କୋଟିଆକୁ ଆନ୍ଧ୍ରକୁ ମଧ୍ୟ କୋଟିଆରୁ ଚେତାବନୀ ଦେଇଛନ୍ତି ଆନ୍ଧ୍ରକୁ ଯେ କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ ଅଙ୍ଗ, କୋଟିଆକୁ କେହି ଓଡ଼ିଶାରୁ ଅଲଗା କରିପାରିବେ ନାହିଁ ଓ ଯେତେ ପଡ଼ୋଶୀ ଅନୁପ୍ରବେଶ କଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏବଂ ଜିଲ୍ଲାର ଅନ୍ୟ ପଦାଧିକାରୀମାନଙ୍କୁ ନେଇ କୋଟିଆ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଅନୁପ୍ରବେଶ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିକଟରେ କୋଟିଆରେ ପଶି ଆନ୍ଧ୍ର ଏଜେଣ୍ଟମାନେ ପ୍ରଶାସନ ପକ୍ଷରୁ ଲଗାଯାଇଥିବା ସରକାରୀ ଫଳକକୁ ଭାଙ୍ଗି ଦେଇଥିଲେ।
ମହୋଦୟ, ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ମନୋଜ ସତ୍ୟବାନ।
ତେବେ କୋଟିଆରୁ ଆନ୍ଧ୍ରକୁ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ଯେ କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ ଅଙ୍ଗ। ଆନ୍ଧ୍ରର ଦାଦାଗିରି ଭିତରେ କୋଟିଆ ଗସ୍ତରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ। କୋଟିଆ ଗସ୍ତରେ ଯାଇ ସେ ବିଭିନ୍ନ ସରକାରୀ ସହାୟତା ବାଣ୍ଟିଛନ୍ତି।
ଏଇଟା ମୋଗଲ ଯୁଗ ନୁହଁ, ଯେଉଁ ଯୁଗରେ ଆମେ ରାଜ୍ୟ ଜୟ କରିବା, ଜମି ଜୟ କରିବା। ସେ ସମୟରେ ରାଜାମାନେ, ସୁଲତାନମାନେ ନିଜର ରାଜ୍ୟକୁ ବିସ୍ତାର କରିବା ପାଇଁ ଘୋଡ଼ା ଚଢ଼ି, ପିଠିରେ ଚଢ଼ିକରି, ଖଣ୍ଡା ଢାଲ ଧରିକି ଲଢ଼େଇ କରୁଥିଲେ। ଆଧୁନିକ ଯୁଗରେ ଅଛୁ। ଏ ଆଧୁନିକ ଯୁଗରେ ସେପଟେ ରହ କି ଏପଟେ ରହ, ଆମେ ସମସ୍ତେ ଭାରତୀୟ ଏବଂ ସେପଟ ଯେଉଁ ଅଞ୍ଚଳ ଅଛି ତାହାର ସେବା କର, ଏପଟ ଅଞ୍ଚଳରେ କାହିଁକି ମୁଣ୍ଡ ଖେଳଉଛ? ମାଉସୀ ଆଉ ମାଆର ପ୍ରସଙ୍ଗ ସେଇଟା ଯେ ମାଉସୀ ଯେତେ ଲାଡ଼ କଲେ ମଧ୍ୟ ପୁଅ ପାଇଁ ମାଆଟା ମା। ବିପଦ ପଡ଼ିବ, ମାଉସୀକୁ ଖୋଜିଲେ ମିଳିବ ନାହିଁ, ମା ହିଁ ପଛରେ ଛିଡ଼ା ହେଇଥିବ କୋଳରେ ବସେଇବା ପାଇଁ। ତେଣୁ କାହିଁକି ଆନ୍ଧ୍ରପ୍ରଦେଶ ମା ହେବା ପାଇଁ ଚାହୁଁଛି? ମାଉସୀ ହେଇକିରି ଥାଉ, ତା ଜାଗାରେ ଥାଉ, ଆମର ଉଭୟ ରାଜ୍ୟ ଭିତରେ ସମ୍ପର୍କ ଭଲ ଥାଉ।